ନିଟ୍ ୟୁଜି 2026 ପରୀକ୍ଷା ବାତିଲ। ପେପର ଲିକ୍ ଅଭିଯୋଗ ପରେ ନିଟ୍ ୟୁଜି ପରୀକ୍ଷା ରଦ୍ଦ ଘୋଷଣା କରାଯାଇଛି। ନିଟ୍ ୟୁଜି ପରୀକ୍ଷା ଅନିୟମିତତା ମାମଲାର ତଦନ୍ତ କରିବ ସିବିଆଇ। କେନ୍ଦ୍ରୀୟ ତଦନ୍ତ ବ୍ୟୁରୋ ପକ୍ଷରୁ ପୁଙ୍ଖାନୁପୁଙ୍ଖ ତଦନ୍ତ କରାଯିବ। ଏଥିପାଇଁ ଏନ୍ଟିଏ ପୂର୍ଣ୍ଣ ସହଯୋଗ କରିବ। ସମସ୍ତ ଦସ୍ତାବିଜ, ରେକର୍ଡ ଓ ଅନୁସନ୍ଧାନ ପାଇଁ ସିବିଆଇକୁ ସହାୟତା କରିବ ନ୍ୟାସନାଲ ଟେଷ୍ଟିଂ ଏଜେନ୍ସି। ଗତ ମେ 3 ତାରିଖରେ ଅନୁଷ୍ଠିତ ହୋଇଥିବା ନିଟ୍ ୟୁଜି ପରୀକ୍ଷାକୁ ସମ୍ପୂର୍ଣ୍ଣ ରୂପରେ ବାତିଲ କରିଛି ନ୍ୟାସନାଲ ଟେଷ୍ଟିଂ ଏଜେନ୍ସି ବା ଏନ୍ଟିଏ। ବିଭିନ୍ନ ସରକାରୀ ସଂସ୍ଥା ଏବଂ ତଦନ୍ତକାରୀ ଦଳର ରିପୋର୍ଟ ଆଧାରରେ ପରୀକ୍ଷା ପ୍ରକ୍ରିୟାରେ କିଛି ଅନିୟମିତତା ଜଣାପଡ଼ିବା ପରେ ଏଜେନ୍ସି ଏହି ଚୂଡ଼ାନ୍ତ ନିଷ୍ପତ୍ତି ନେଇଛି। ତଦନ୍ତକାରୀ ସଂସ୍ଥାଗୁଡ଼ିକୁ ମିଳୁଥିବା ତଥ୍ୟ ଅନୁଯାୟୀ ପରୀକ୍ଷାର ସ୍ୱଚ୍ଛତା ଉପରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଥିଲା। ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ଏବଂ ଜାତୀୟ ସ୍ତରର ପରୀକ୍ଷା ପ୍ରତି ଲୋକଙ୍କର ବିଶ୍ୱାସ ରକ୍ଷା କରିବା ପାଇଁ ମେ 3ର ପରୀକ୍ଷାକୁ ରଦ୍ଦ କରାଯାଇଛି। ଖୁବ୍ ଶୀଘ୍ର ନୂଆ ପରୀକ୍ଷା ତାରିଖ ଘୋଷଣା କରାଯିବ। ପରୀକ୍ଷା ପାଇଁ ନୂଆ ତାରିଖ ଏବଂ ନୂଆ ଆଡମିଟ୍ କାର୍ଡ ସମ୍ପର୍କରେ ଖୁବ୍ ଶୀଘ୍ର ଅଫିସିଆଲ ୱେବସାଇଟ୍ ମାଧ୍ୟମରେ ଜଣାଇ ଦିଆଯିବ। ତେବେ ପୁନଃ ପରୀକ୍ଷା ପାଇଁ ଛାତ୍ରଛାତ୍ରୀଙ୍କୁ କୌଣସି ନୂଆ ଫି ଦେବାକୁ ପଡ଼ିବ ନାହିଁ। ପୂର୍ବରୁ ଦେଇଥିବା ଫି ଫେରସ୍ତ କରାଯିବ ଏବଂ ପୁରୁଣା ପଞ୍ଜୀକରଣ ଆଧାରରେ ହିଁ ନୂଆ ପରୀକ୍ଷା ତାରିଖ ଘୋଷଣା ହେବ ବୋଲି ସୂଚନା ଦେଇଛି ଏନ୍ଟିଏ। ମେ 3ରେ ନିଟ୍ ୟୁଜି ପରୀକ୍ଷା ପୂର୍ବରୁ ଏକ ହାତ ଲେଖା ଗେସ୍ ପେପର ସୋସିଆଲ ମିଡିଆରେ ଭାଇରାଲ ହୋଇଥିଲା। ଏଥିରେ ଥିବା 140ରୁ ଅଧିକ ପ୍ରଶ୍ନ ଅସଲ ପ୍ରଶ୍ନପତ୍ର ସହିତ ମିଶି ଯାଇଥିଲା, ଯାହାର ମୂଲ୍ୟ ପ୍ରାୟ 600 ମାର୍କ ଥିଲା। ଏହି ମାମଲାରେ ରାଜସ୍ଥାନ ପୋଲିସରେ ଏସ୍ଓଜି ଟିମ୍ 13ରୁ ଅଧିକ ଅଭିଯୁକ୍ତଙ୍କୁ ଗିରଫ କରିଛି। ଏହି ରାକେଟ୍ର ମୁଖ୍ୟ ଅଭିଯୁକ୍ତ ରାଜସ୍ଥାନର ଜଣେ ଏମ୍ବିବିଏସ୍ ଛାତ୍ର ବୋଲି ଜଣାପଡ଼ିଛି। ମାମଲାର ଗୁରୁତ୍ୱକୁ ଦେଖି କେନ୍ଦ୍ର ସରକାର ସିବିଆଇକୁ ତଦନ୍ତ ଭାର ଦେଇଛନ୍ତି। ଛାତ୍ରଛାତ୍ରୀ ଏବଂ ସେମାନଙ୍କ ପରିବାରକୁ ହେବାକୁ ଥିବା ଅସୁବିଧା ପାଇଁ ଏନ୍ଟିଏ ଦୁଃଖ ପ୍ରକାଶ କରିଛି। ତେବେ ବ୍ୟବସ୍ଥାରେ ସଂସ୍କାର ଆଣିବା ପାଇଁ ଏହାକୁ ଅପରିହାର୍ଯ୍ୟ ବୋଲି ଦର୍ଶାଯାଇଛି। ଅଧିକ ଆଲୋଚନା କରିବା ସମ୍ପର୍କରେ ଆମ ସହିତ ଫୋନ୍ ଲାଇନ୍ ଯୋଗେ ଯୋଡ଼ି ହେଉଛନ୍ତି ଜୋନାଲ ହେଡ୍ ବିଭୂତି ସାହୁ। ବିଭୂତି, ନିଟ୍ ୟୁଜି 2026 ପରୀକ୍ଷା ରଦ୍ଦ, ପେପର ଲିକ୍ ଅଭିଯୋଗ ପରେ ନିଟ୍ ପରୀକ୍ଷା ବାତିଲ ଘୋଷଣା କରାଯାଇଛି। ଆଉ କିଛି ଅପଡେଟ୍ ସୂଚନା ଏ ବାବଦରେ, ବିଭୂତି?
ଦେଖନ୍ତୁ, ଯଦି ଆପଣ ଦେଖିବେ, ଇଏ ଗୋଟେ ବଡ ଖବର ବର୍ତ୍ତମାନ ପାଇଁ। ଯୋଉ ରାଜ୍ୟରେ ପ୍ରାୟ 23 ଲକ୍ଷ ଛାତ୍ରଛାତ୍ରୀ ନିଟ୍ ପରୀକ୍ଷା ଦେଇଥିଲେ, ନିଟ୍ ୟୁଜି ପରୀକ୍ଷା, ଡାକ୍ତର ହେବାର ସ୍ୱପ୍ନ ନେଇକି ଏ ପରୀକ୍ଷା ସେମାନେ ଦେଇଥିଲେ ଏବଂ ତାଙ୍କର ପରୀକ୍ଷା ବାତିଲ କରାଯାଇଛି। ନ୍ୟାସନାଲ ଟେଷ୍ଟିଂ ଏଜେନ୍ସି, ଯିଏକି ପରୀକ୍ଷା ପରିଚାଳନା ସଂସ୍ଥା, ସେ ପରୀକ୍ଷାକୁ ବାତିଲ କରିବା ପାଇଁ ନିଷ୍ପତ୍ତି ନେଇଛି। ଏଇଥିପାଇଁ ହିଁ ବାତିଲ କରାଯାଇଛି, ମେ 3 ତାରିଖରେ ଯୋଉ ପରୀକ୍ଷା ହେଇଥିଲା, ତା ପୂର୍ବରୁ ଯୋଉ ପ୍ରଶ୍ନପତ୍ର ଘୁରୁଥିଲା ଏବଂ ସେ ପ୍ରଶ୍ନପତ୍ର ହାତ ଲେଖା ଥିଲା ଏବଂ ପ୍ରାୟ 140ଟି ପ୍ରଶ୍ନ ପୁରାପୁରି ମିଶି ଯାଉଥିଲା ଏବଂ ପ୍ରାୟ 600 ମାର୍କ, 720 ମାର୍କର ନିଟ୍ ପରୀକ୍ଷା ହେଇଥାଏ ଏବଂ 600 ମାର୍କର ଉତ୍ତର ଜଣେ ଯିଏ ଏ ପ୍ରଶ୍ନର, ଏଇ ଯୋଉ ଭାଇରାଲ ପ୍ରଶ୍ନପତ୍ର ପାଇଥିଲା, ସିଏ ପାଇଯାଉଥିଲା। ତା ଅର୍ଥ ଆପଣ ଚିନ୍ତା କରନ୍ତୁ, ଆମେ ସର୍ବୋଚ୍ଚ ପରୀକ୍ଷା ବୋଲି ଭାବୁଛେ ନିଟ୍ ୟୁଜି ପରୀକ୍ଷାକୁ ବା ଆମେ ଯୋଉଠି ଡାକ୍ତର ସୃଷ୍ଟି କରୁଛେ, ଦେଶର ଭବିଷ୍ୟତ, ଲୋକଙ୍କର ଚିକିତ୍ସା ସେମାନେ କରିବେ, ସେହି ଡାକ୍ତର ତିଆରି କରିବାର ପରୀକ୍ଷା ବା ଡାକ୍ତର ତିଆରି କରିବା ପାଇଁ ଏ ଯୋଉ ଏଣ୍ଟ୍ରାନ୍ସ ନିଟ୍ ୟୁଜି, ସେ ପରୀକ୍ଷାରେ ଏତେ ବଡ ଘୋଟାଲା। ଆପଣ ଜାଣିଛନ୍ତି, 2024ରେ ମଧ୍ୟ ଏଭଳି ଅଭିଯୋଗ ଆସିଥିଲା। ସେତେବେଳେ ଏନଟିଏ ମଧ୍ୟ ସମାଲୋଚନାର ଶିକାର ହେଇଥିଲା ଏବଂ ଏଥିରେ ପୁଣି ଥରେ ରାଜସ୍ଥାନରୁ ଆସିଲା ଅଭିଯୋଗ। ରାଜସ୍ଥାନରୁ ଅଭିଯୋଗ ଆସିବା ପରେ ତାର ଜୟପୁରର ଯୋଉ ଥିଲା ଯୋଉ କୋଚିଂ ସେଣ୍ଟର, କୋଚିଂ ସେଣ୍ଟରରୁ କିଭଳି ଏ ପ୍ରଶ୍ନପତ୍ର କୋଉଠୁ ଆସିଲା, ତାର ଯୋଉ ଏସଓଜି ରହିଛି, ସ୍ପେଶାଲ ଅପରେସନ ଗ୍ରୁପ ରାଜସ୍ଥାନ ପୋଲିସର, ସେ ଏହାର ତଦନ୍ତ କରିଥିଲେ ଏବଂ ତଦନ୍ତ ପରେ ଯାହା ଜଣା ପଡିଛି ଯେ ଇଏ ଗୋଟେ ବଡ ମାଷ୍ଟର ମାଇଣ୍ଡ ଜଣେ ଏମବିବିଏସ୍ ଛାତ୍ର ତା ଏ ଘଟଣାର ଏବଂ ଏଥିରେ ଏକାଧିକ ବ୍ୟକ୍ତି ସମ୍ପୃକ୍ତ ଅଛନ୍ତି ଏବଂ ବିଭିନ୍ନ ସ୍ଥାନକୁ ଏ ପ୍ରଶ୍ନପତ୍ର ଯାଇଛି, ଭାଇରାଲ ହେଇଛି। ତେଣୁ ପରୀକ୍ଷାକୁ ବାତିଲ କରିଦିଆଯାଇଛି ଏବଂ ପରୀକ୍ଷାକୁ ପୁନଶ୍ଚ କରିବା ପାଇଁ ଗୋଟେ ନିଷ୍ପତ୍ତି ନେଇଛି।
ବିଭୂତି, ଯେମିତି ଆପଣ ଆଲୋଚନା କରୁଛନ୍ତି ଆମ ସହିତ, ପରୀକ୍ଷା ତ ପୁନଃ କରାଯିବ, କିନ୍ତୁ 2024ରେ ଯେମିତି ଆପଣ କହିଲେ, 2024ରେ ଏମିତି ଅନିୟମିତତା ଦେଖିବାକୁ ମିଳିଥିଲା। ଏବେ ସେ ସ୍ମୃତି ଲିଭିନି, ପୁଣି ସେ ସମାନ ଚିତ୍ର ଯେତେବେଳେ ସାମ୍ନାକୁ ଆସୁଛି, ଏତେ ଚେକିଂ କରାଯାଉଛି, ଏତେ ସୁରକ୍ଷା ବ୍ୟବସ୍ଥା ରହୁଛି, ସବୁ କିଛି ସଚେତନ ଢଙ୍ଗରେ କରାଯାଉଛି, ତଥାପି ଇଏ ଅନିୟମିତତା ଯେତେବେଳେ ସାମ୍ନାକୁ ଆସୁଛି, ଅଭିଭାବକଙ୍କ ଭିତରେ ଅସନ୍ତୋଷ ଦେଖିବାକୁ ମିଳୁଛି, ପିଲାମାନଙ୍କ ଭିତରେ ଅସନ୍ତୋଷ ଦେଖିବାକୁ ମିଳୁଛି। ଇଏ ଭୁଲ ସୁଧରା ଯାଉନି କାହିଁକି? ଇଏ ଗୋଟେ ବଡ଼ ପ୍ରଶ୍ନ ବର୍ତ୍ତମାନ ସମୟରେ।
ଦେଖନ୍ତୁ, ଯଦି ଆପଣ ଦେଖିବେ, ନ୍ୟାସନାଲ ଟେଷ୍ଟିଂ ଏଜେନ୍ସି ହଉଛି ସର୍ବୋଚ୍ଚ ସଂସ୍ଥା ଯିଏକି ଏ ପରୀକ୍ଷା କରୁଛି, ପରିଚାଳନା କରୁଛି ନିଟ୍ ୟୁଜି ପରୀକ୍ଷା। ଏବଂ ଆପଣ ପରୀକ୍ଷା ଯଦି ଦେଖିବେ, ଯୋଉଭଳି ଭାବରେ ସିକ୍ୟୁରିଟି ବ୍ୟବସ୍ଥା, AI camera, GPS tracking, 5G jammer, ତା ସହିତ ପ୍ରତ୍ୟେକ ପ୍ରଶ୍ନ ପରୀକ୍ଷାର୍ଥୀ।
ଯେତେକ ପିଲା ପରୀକ୍ଷା ଦେବେ, ତାଙ୍କର ଉତ୍ତର ଖାତାକୁ ଯୋଉମାନେ ଇନଭିଜିଲେଟର ଥିବେ, ସେମାନେ ସ୍କାନିଂ କରିକି ଏନଟିଏ କୁ ପଠେଇବେ। ଏ ବ୍ୟବସ୍ଥା ଅଛି ପ୍ରତ୍ୟେକ କେନ୍ଦ୍ରରୁ ସାରା ଦେଶରେ। ତା ସତ୍ତ୍ୱେ ପରୀକ୍ଷାର ପ୍ରଶ୍ନପତ୍ର ଭାଇରାଲ ହେବା ଏବଂ ସମସ୍ତ ପ୍ରକାର ମାନେ ଗୋଟେ ଲକର ସିଷ୍ଟମରେ ଯେତେବେଳେ ପ୍ରଶ୍ନପତ୍ର ଆସୁଛି, ପ୍ରଶ୍ନପତ୍ର ଟ୍ରାନ୍ସପୋର୍ଟେସନ ହଉଛି, ତା ସତ୍ତ୍ୱେ କିଭଳି ପ୍ରଶ୍ନପତ୍ର ଭାଇରାଲ ହେଲା ଏବଂ ଇଏ ହାତ ଲେଖା ପ୍ରଶ୍ନପତ୍ର ଯାହା ନିଟ୍ ୟୁଜିର ପରୀକ୍ଷାରେ ଆସୁଥିଲା ଏବଂ ପାଖାପାଖି 600 ମାର୍କ।
ବିଲକୁଲ ବିଭୂତି, ଟିକେ ଅଟକେଇବାକୁ ଚାହିଁବି, କିଛି ପ୍ରତିକ୍ରିୟା ଆସୁଛି, ଶୁଣିନେବା।
3 मई को पेपर एग्ज़ाम के बाद में पता लगता है कि फिर से लीक हो गया है। टेलीग्राम पे प्रोवाइड पहले एक महीने पहले ही गेस पेपर आ चुके हैं, जिसके अंदर 650 तक के मार्क्स बच्चा अफोर्ड कर मतलब ले सकता है। वो पेपर अगर करे तो 120 या 140 के क्वेश्चन जो है वो मैच कर रहे हैं एग्जैक्टली। 410 क्वेश्चन थे, उसके अंदर 120 या 40 क्वेश्चन बिल्कुल एग्जैक्टली मैच कर रहे हैं, तो वो पढ़ ले तो आसानी से। वो ये कि एनटीए को बदला जाए। एनटीए नहीं कर पा रही है, एग्ज़ाम क्लियरली नहीं करवा पा रही है, हर बार ही लीक करवा देती है। अब हमें एनटीए पर ट्रस्ट नहीं है।
जिस तरीके से 2024 में नीट पेपर लीक हुआ, अभी पेपर लीक हुआ, हर साल पेपर लीक हो रहा है। राजस्थान में नहीं, बिहार में पेपर लीक हो रहा है, यूपी में पेपर लीक हो रहा है, हर जगह पेपर लीक हो रहा है। और हम स्टूडेंट हैं और स्टूडेंट होने के नाते अगर हम अपनी आवाज उठा रहे हैं तो देख रहे हैं किस तरीके से जो पुलिस बल का इस्तेमाल किया जा रहा है। क्या मतलब इस तरीके से आप देश में शिक्षा की बहाली आप देख रहे हैं, शिक्षा दिन प्रतिदिन बदहाल हो रखा है।
भविष्य के साथ खिलवाड़ हो रहा है बच्चों के साथ, ये बहुत बड़ी दुर्दशा है देश की।
ବିଲକୁଲ ବିଭୂତି, ଏ ପ୍ରତିକ୍ରିୟା ଆମେ ଶୁଣୁଥିଲେ, ଯେମିତିକି ପିଲାମାନଙ୍କ କହିବା କଥା ମଧ୍ୟ ସେ ସମାନ ଆସୁଛି। ଭବିଷ୍ୟତରେ ପିଲାମାନଙ୍କ ଭବିଷ୍ୟତ ସହିତ ଖେଳାଯାଉଛି, ଏନ୍ଟିଏ ଉପରେ ମଧ୍ୟ ସେମାନେ ବିଶ୍ୱାସ ହରାଇଲେଣି, ତା ସହିତ ଏମାନଙ୍କର କୋଉଠି ନା କୋଉଠି ମାନସିକ ଚାପ ମଧ୍ୟ ବଢୁଛି। ବିଭୂତି।
ନିଶ୍ଚିତ ରୂପେ ଯଦି ଆପଣ ଦେଖିବେ ଶିବାନୀ, ଇଏ ମାନସିକ ଚାପ ତ ବଢଉଛି ପରୀକ୍ଷାର୍ଥୀଙ୍କର ଏବଂ ବିଶେଷ ଭାବେ ଯୋଉମାନେ ନିଟ୍ ବା ୟୁଜି ପରୀକ୍ଷା ଦେଇଥାନ୍ତି, ବର୍ଷ ବର୍ଷ ଧରିକି ଏଣ୍ଟ୍ରାନ୍ସ ପାଇଁ ପ୍ରସ୍ତୁତି ହେଇଥାନ୍ତି, ସେମାନେ ଗୋଟେ ବଡ ଚାପରେ ଥାନ୍ତି। କେବଳ ଯେ ପରୀକ୍ଷାର୍ଥୀ ନୁହଁ, ତାଙ୍କ ବାପା ମା ସେମାନେ ମଧ୍ୟ ଚାପରେ ଥାନ୍ତି। ତେଣୁ ତା ସହିତ ଯେ କିଭଳି ଏ ପ୍ରଶ୍ନପତ୍ର ଭାଇରାଲ ହେଲା, ପ୍ରଶ୍ନପତ୍ର ଲିକ୍ ହେଲା, ତାହା ବର୍ତ୍ତମାନ ନିଟ୍ ୟୁଜି ଯୋଉ ପରୀକ୍ଷା ପରିଚାଳନା କରୁଛି ଏନଟିଏ, ନ୍ୟାସନାଲ ଟେଷ୍ଟିଂ ଏଜେନ୍ସି, ତାର ସିକ୍ୟୁରିଟି ପ୍ରୋଟୋକଲକୁ ଯଦି ଆପଣ ଦେଖିବେ, ଏଭଳି ସିକ୍ୟୁରିଟି ପ୍ରୋଟୋକଲ ଅନ୍ୟ କୌଣସି ପରୀକ୍ଷାରେ ହେଇନଥାଏ ସାରା ଭାରତ ବର୍ଷରେ। ତା ସତ୍ତ୍ୱେ ଯଦି ପ୍ରଶ୍ନପତ୍ର ଭାଇରାଲ ହଉଛି, ଇଏ ନିଶ୍ଚିତ ଗୋଟେ ବଡ ସମ୍ବେଦନଶୀଳ ପ୍ରସଙ୍ଗ ଏବଂ ବର୍ତ୍ତମାନ ସିବିଆଇ ତଦନ୍ତ ଆରମ୍ଭ କରୁଛି। ସିବିଆଇ ତଦନ୍ତରେ ଆମେ ଆଶା କରିବା ଯେ ମୂଳରେ ପହଞ୍ଚି ପାରିବ, ଯୋଉମାନେ ଏଥିରେ ଦୋଷୀ ସେମାନଙ୍କ ବିରୁଦ୍ଧରେ ଦୃଢ କାର୍ଯ୍ୟାନୁଷ୍ଠାନ ନିଆଯିବ। ଏବଂ ପୂର୍ବରୁ 2024ରେ ମଧ୍ୟ ପ୍ରଶ୍ନପତ୍ର ଭାଇରାଲ ହେଇଥିଲା ଏବଂ ଅନେକ ପିଲା 720ରୁ 720 ମାର୍କ ରଖିଥିଲେ ଏ ଏଣ୍ଟ୍ରାନ୍ସ ଟେଷ୍ଟରେ। ସେତେବେଳେ ମଧ୍ୟ ଚର୍ଚ୍ଚାର ବିଷୟ ହେଇଥିଲା 2 ବର୍ଷ ତଳେ ଏବଂ ଏବେ ପୁଣି ଥରେ ଏଭଳି ପ୍ରଶ୍ନପତ୍ର ଭାଇରାଲ ହେବା ଘଟଣା, ଯାହା ମେ 3 ତାରିଖର ପରୀକ୍ଷାକୁ ବାତିଲ କରିଦିଆଯାଇଛି। ଏବଂ ଯୋଉ ଚାପ କଥା ଆପଣ କହୁଥିଲେ, ଆପଣ ଦେଖନ୍ତୁ, 23 ଲକ୍ଷ ପରୀକ୍ଷାର୍ଥୀ ସାରା ଦେଶରେ ଏ ପରୀକ୍ଷା ଦେଇଛନ୍ତି ଏବଂ ତାଙ୍କର ଯଦି ଆପଣ ଦେଖିବେ, ତାଙ୍କର ଅଭିଭାବକ, ତାଙ୍କର ସମ୍ପର୍କୀୟ, ଇଏ ପାଖାପାଖି 50ରୁ 60 ଲକ୍ଷ ଲୋକ ୟା ସହିତ ଜଡିତ, ଯୋଉମାନେ ପରୀକ୍ଷା ବା ତାଙ୍କ ଭବିଷ୍ୟତ ସହିତ ଜଡିତ। ତେଣୁ ସେମାନେ ଯୋଉ ଚାପରେ ରହିଛନ୍ତି, ତାଙ୍କର ସେ ମୂଲ୍ୟଟା ବର୍ତ୍ତମାନ ଦବ କିଏ? ଏବଂ ତାଙ୍କୁ ପୁଣି ଥରେ ପ୍ରସ୍ତୁତି ହେବାକୁ ପଡିବ, ପୁଣି ଥରେ ପ୍ରସ୍ତୁତି ହେଇକି ଆଉ ଥରେ ଯୋଉ ସାନି ପରୀକ୍ଷା ଦେବେ। ଠିକ ଅଛି, ଆପଣ ଆଉ ଥରେ ପରୀକ୍ଷା ଫିସ୍ ଏନଟିଏ ନେବ ନାହିଁ, ସେ ଅଲଗା କଥା, କିନ୍ତୁ ଯୋଉ ପୁଣି ଥରେ କିଏ କୋଉଠି ସେଣ୍ଟର ପଡିଥିବ, ସେ ସେଣ୍ଟର ନିଜ ଘରଠୁ କେତେ ଦୂର ହେଇଥିବ ଏବଂ ସେମାନେ ପରୀକ୍ଷା 3 ତାରିଖ ଦେବା ପରେ ବର୍ତ୍ତମାନ ଗୋଟେ ରିଲାକ୍ସିଂ ମୋଡରେ ଥିବେ, କିନ୍ତୁ ପୁଣି ଥରେ ପଢା ଆରମ୍ଭ କରିବେ ଏବଂ ଯୋଉମାନଙ୍କର ପରୀକ୍ଷା ଭଲ ହେଇଥିବ ସେମାନେ ବେଶୀ ଚାପରେ ଥିବେ। ସେମାନେ କୌଣସି କରପସନ କରୁନାହାନ୍ତି, କିନ୍ତୁ ତାଙ୍କୁ ଦଣ୍ଡ ପାଇବାକୁ ପଡୁଛି, ପୁଣି ଥରେ ସେମାନେ ପରୀକ୍ଷା ଦେବାକୁ ପଡୁଛି। ତ ଏଇ ଘଟଣା ନିଶ୍ଚିତ ରୂପେ ଗୋଟେ ଚାପ ବା ସୃଷ୍ଟି କରୁଛି 23 ଲକ୍ଷ ପରୀକ୍ଷାର୍ଥୀ ଏବଂ ତାଙ୍କର ଅଭିଭାବକ।
ବିଲକୁଲ।